ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌରଭ କୁମାର ମହାନ୍ତି, ବୀର କଳିଙ୍ଗର ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏକ ଛୋଟ କାହାଣୀରୁ ଆମେ ଏକ ତତ୍ତ୍ୱ ଦର୍ଶନ ବା ଭଗବାନଙ୍କ ଲୀଳାମୃତ ବା ଭଗବାନଙ୍କର ଭକ୍ତିର ମାହାତ୍ମ୍ୟ ଆମେ ଆଜି ଶ୍ରବଣ କରିବା। ତ ଦିନକର କଥା, ଭଗବାନ ନାରାୟଣ ଆଉ ମା ଲକ୍ଷ୍ମୀ ଗରୁଡ଼ ଉପରେ ବସିକି ସେ ଆଜି ବ୍ରହ୍ମାଣ୍ଡ ଭ୍ରମଣ କରିବାକୁ ଯାଇଛନ୍ତି। ଗଲାବେଳେ ଯାଇକି ଏକ ଛୋଟ ଗ୍ରାମରେ ପହଞ୍ଚିଛନ୍ତି। ସେ ଗ୍ରାମରେ ଦେଖିଲେ ଗୋଟେ ଛୋଟ କୁଟୀର ବା ଚାଳ ଘରେ ଜଣେ ବ୍ରାହ୍ମଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ନାମ ଜପ କରୁଛି। ଭଗବାନ ନାରାୟଣଙ୍କୁ ମା ଲକ୍ଷ୍ମୀ ପଚାରିଲେ, କହିଲେ, ପ୍ରଭୁ, ଇଏ ରାତିରେ, ଇଏ ଶୀତ ରାତିରେ ନ ଶୋଇକି ଆମର ନାଁ କିଏ ଜପ କରୁଛି? ଏଭଳିଆ ଭକ୍ତ ଏଇ ମର୍ତ୍ତ୍ୟମଣ୍ଡଳରେ କିଏ ଅଛି? ତ ଭଗବାନ ଟିକେ ହସିଦେଲେ। ତ ମା ଲକ୍ଷ୍ମୀ ଆଉ ଭଗବାନ ନାରାୟଣ ଯାଇକି ସେ କୁଟୀର ପାଖରେ ଠିଆ ହେଇକି ଶୁଣିଲେ ସେ ଭକ୍ତଟି କ'ଣ କରୁଛି। ସେ ଭକ୍ତଟି ନିର୍ବିକାର ଭାବରେ ଏବଂ ଭକ୍ତିରେ ଭଗବାନଙ୍କର ନାମ କୀର୍ତ୍ତନ କରୁଛି। ତାପରେ ମା ଲକ୍ଷ୍ମୀ କହିଲେ, ଦେଖ ପ୍ରଭୁ, ଦେଖନ୍ତୁ, ଆମେ ଯଦି ସେ ଭକ୍ତକୁ କିଛି ଆଶୀର୍ବାଦ ନ କରିବା ତାହେଲେ ଆମ ପ୍ରତି ଏହା ଏକ ଅବମାନନା ହେବ। ତ ଭଗବାନ ନାରାୟଣ କ'ଣ କଲେ, ଟିକେ ମୁର୍କି ହସ ମାରି କହିଲେ, ଦେଖ ଲକ୍ଷ୍ମୀ, ମୁଁ ସହଜରେ କାହାକୁ କିଛି ଦିଏ ନା। ତ ମା ଲକ୍ଷ୍ମୀ କ'ଣ କଲେ, କହିଲେ, ମୁଁ ଜାଣିଛି ତୁମେ ବଡ଼ କପଟି ହରି, ତୁମେ ସହଜରେ କାହାକୁ କିଛି ଦିଅନ୍ତିନି। ତ ମା ହେଉଛନ୍ତି ତ ଜଗତ ଜନନୀ ନା, ମା ତ ସମସ୍ତଙ୍କ କଥା ଜାଣନ୍ତି ନା। ତ ମା କ'ଣ କଲେ, ସେଠି ଏକ ପଥର ପଡ଼ିଥିଲା, ସେ ପଥରକୁ ନେଇକି ସେ ବ୍ରାହ୍ମଣର ଦୁଆର ସାମ୍ନାରେ ରଖିଦେଲେ। ତ ମାଙ୍କର ସେଇ ପଦ୍ମା ମା କମଳାଙ୍କର ହାତ ବାଜିକି ସେ ପଥରଟି ସୁନାରେ ପରିଣତ ହେଇଗଲା। ତ ରାତି ପାହିଯାଇଛି, ବ୍ରାହ୍ମଣ ସକାଳର ଦ୍ୱାର ପିଟିଲେ, ଦେଖିଲେ ଯେ ତାଙ୍କ ଦ୍ୱାରରେ ଏକ ସୁବର୍ଣ୍ଣର ପଥର ଥୁଆ ହେଇଛି। ସେ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ଭକ୍ତ ତ ଭଗବାନଙ୍କୁ ଜାଣିପାରେ ନା, ଭକ୍ତ ହିଁ ଜାଣିଛି ଭଗବାନଙ୍କର ଠାର, ଭକ୍ତ ହିଁ ଜାଣିଛି ଭଗବାନଙ୍କର ଭାବ, ଭକ୍ତ ହିଁ ଜାଣିଛି ଭଗବାନଙ୍କର ଲୀଳା କ'ଣ ନା। ତ ତା ବ୍ରାହ୍ମଣ ଯାଇକି ତାଙ୍କ ପତ୍ନୀକୁ କହିଛନ୍ତି, ଦେଖ, କାଲି ମୁଁ ରାତିରେ ମା ଆଉ ଆମ ଲକ୍ଷ୍ମୀ ଆଉ ନାରାୟଣଙ୍କ ଭଜନ କରୁଥିଲି, ଦେଖ ମା ଆସିକି ଆମ ପାଖକୁ ଏଇ ସୁବର୍ଣ୍ଣ ଜିନିଷଟି ଦେଇଯାଇଛନ୍ତି। କିନ୍ତୁ ମୋ ମନରେ ତ କେବେ କିଛି ପାଇବାର ଆଶା ନଥିଲା, ମୋ ମନରେ ତ କେବେ ସୁବର୍ଣ୍ଣର ଲୋଭ ନଥିଲା। ମୁଁ ତ ମା ଆଉ ବାପା ଶ୍ରୀ ନାରାୟଣ ଆଉ ଲକ୍ଷ୍ମୀଙ୍କର ତ ଦର୍ଶନ କରିବାକୁ ଚାହୁଁଥିଲି ନା, କାହିଁକି ମୋ ସହିତ ଲକ୍ଷ୍ମୀ ନାରାୟଣ ଛଳନା କଲେ? ସେଠୁ ତାଙ୍କ ପତ୍ନୀ କହିଛନ୍ତି, ଦେଖ, ଯାହା ଭଗବାନଙ୍କର ଇଚ୍ଛା, ହୁଏତ ଭଗବାନଙ୍କର କିଛି ମହତ୍ଵ ଉଦ୍ଦେଶ୍ୟ ଥିବ। ତ ସେ କ'ଣ କରିଛନ୍ତି, ସେ ବ୍ରାହ୍ମଣ, ସେ ତାଙ୍କ ପତ୍ନୀ, ସେ ଦୁଇ ଜଣ ଯାଇକି ସେ ସୁବର୍ଣ୍ଣକୁ ଉଠେଇକି ତାଙ୍କ ଘରେ ରଖିଛନ୍ତି। କିଛି ଦିନ ଗଲା ପରେ ସେ ବ୍ରାହ୍ମଣ କହିଛନ୍ତି, ଶୁଣ, ଆମେ ଏଇ ସୁବର୍ଣ୍ଣରୁ କିଛି ବିକ୍ରୟ କରି ଆମେ ତା ଦେହରୁ କିଛି ଧନ ଆଣିବା, ସେଇ ଧନରେ କିଛି ଭୋଜନ ପ୍ରସ୍ତୁତ କରି ଆମ ସାହି ଅର୍ଥାତ୍ ଗାଁରେ ରହୁଥିବା ଲୋକମାନଙ୍କୁ ସେ ପ୍ରସାଦ ରୂପରେ ଦେବା। କାରଣ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ନାରାୟଣ ରୂପୀ ନର ଯଦି ତାକୁ ଭୋଜନ ରୂପରେ ଗ୍ରହଣ କରିବେ ତ ହୁଏତ ଆମକୁ ଭଗବାନଙ୍କର କୃପା ମିଳିବ ଆଉ ଭଗବାନଙ୍କ ଦୟାରୁ ମଧ୍ୟ ଭଗବାନଙ୍କର ଦର୍ଶନ ଆମେ ଲାଭ କରିପାରିବା। ତ ଏହା ହେଲା। ତ ଦୁଇ ଜଣ ଯାଇକି ବଣିଆ ପାଖରେ ସେ ସୁନାକୁ ବିକି କିଛି ଧନ ଆଣି ସେ ଧନରେ ଭୋଜନ ପ୍ରସ୍ତୁତ କରି ତାଙ୍କ ଗାଁରେ ଭୋଜନର ଆୟୋଜନ କରିଛନ୍ତି। ସମସ୍ତେ ଆଜି ଆନନ୍ଦରେ ଖାଇଲେ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲା, ଯିଏ ଦିନେ ଖାଇବାକୁ ପାଉନଥିଲା ସିଏ କେମିତି ଏତେ ଧନ ଆଣିକି ଆମକୁ ଖାଇବାକୁ ଦେଲା? ସମସ୍ତେ ବ୍ୟାକୁଳ ହେଇକି ତାକୁ ପଚାରିଛନ୍ତି, ତୁମେ କୋଉଠୁ ଏ ଧନ ପାଇଲ? ତ ସିଏ କହିଲେ, ଦେଖ, ସବୁ ଭଗବାନଙ୍କର ଇଚ୍ଛା, ମୋ ହାତରେ କିଛି ନାହିଁ, କରି କରାଉ ଥାଉ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସେଠୁ ସମସ୍ତେ ସିନା ଶୁଣିଦେଲେ, କିନ୍ତୁ ସମସ୍ତଙ୍କ ମନରେ ଏହା ବ୍ୟାକୁଳତାର ଏ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ତ କ'ଣ କଲେ, ସବୁ ଗାଁରେ କଥାବାର୍ତ୍ତା ହେବାକୁ ଲାଗିଲେ। ତ ତାଙ୍କର ଗାଁ ଲୋକମାନଙ୍କର ଯେଉଁ ପତ୍ନୀମାନେ ଥିଲେ, ସ୍ତ୍ରୀ ଲୋକମାନେ କଥା ହେବାକୁ ଲାଗିଲେ, ଆମେ କିଛି ଭିତର ରହସ୍ୟକୁ ଜାଣିବା, ନହେଲେ ଯିଏ ଲୋକର ଦିନେ ଖାଇବାକୁ ନଥିଲା, ପିନ୍ଧିବାକୁ ବସନ ନଥିଲା, ଯିଏ ଦାରିଦ୍ର୍ୟରେ ରହୁଥିଲା, ସେ ହଠାତ୍ ଏତେ ଧନ କୋଉଠୁ ଆଣିଲା, ଆମମାନଙ୍କୁ ଖାଇବାକୁ ଦେଲା? ତ ସେମାନେ କ'ଣ କରିଛନ୍ତି, ଜାଣିବାକୁ ଚେଷ୍ଟା କରିଛନ୍ତି। ଯାଇକି ତାଙ୍କ ପତ୍ନୀଙ୍କ ପାଖରେ ଯାଇକି ବସିକି ଯେତେବେଳେ ସବୁ କଥାର ଆଲୋଚନା କରିଛନ୍ତି, ସେ ତାଙ୍କଠୁ ସେ କଥାଟା ଚୋରି କରି ନେଇଛନ୍ତି। ଆଜ୍ଞା, ସତ କଥାଟା ବାଧେ, କିନ୍ତୁ ଏହା କାଳ୍ପନିକ ହେଲେ ମଧ୍ୟ ସତ କି ସ୍ତ୍ରୀ ଲୋକଙ୍କ ପେଟ ଭିତରେ ବା ମନ ଭିତରେ କୌଣସି କଥା ନାହିଁ। ଏଇଟା ମୁଁ କହୁନି, ଏହା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଅଛି। ଯେବେ କହିବୁ ସ୍ତ୍ରୀ ପାଶେ ସକଳ ଧର୍ମ ଜୀବନ ଆସେ। ତାର ଅର୍ଥ ଯେ ସ୍ତ୍ରୀ ଲୋକଙ୍କ ପାଖରେ କିଛି କଥା ରହେ ନା। ଆଉ ଆପଣମାନେ ମଧ୍ୟ ଯେତେବେଳେ ଯେଉଁ କୌଣସି ଧର୍ମ କାର୍ଯ୍ୟ କରିବେ, ତାକୁ କାହା ଆଗରେ ପ୍ରକାଶ କରିବା ଯୋଗ୍ୟ ନୁହଁ। କାହିଁକି ନା ଭାଗବତରେ ଏକ ସୁନ୍ଦର କଥା କୁହାଯାଇଛି, ଯେ ଧର୍ମ ଆପଣେ କରିବ ଅପରେ କେବେ ନ କହିବ। କାହିଁକି ନା ଆପଣ ଯଦି କିଛି ଧର୍ମ କାର୍ଯ୍ୟ କଲେ, ତାକୁ ଯଦି ଆଉ କାହା ପାଖରେ ଆପଣ ତାକୁ ବ୍ୟକ୍ତ କଲେ, ସେ ଧର୍ମର ଅଧାଂଶ ତା ପାଖକୁ ଆଜ୍ଞା ପଳାଏ। ସେ ଯାହା ବି ହଉ, ତ ତାଙ୍କ ସ୍ତ୍ରୀଙ୍କ ପାଖରୁ ସେ ଜାଣିପାରିଛନ୍ତି ଯେ ସିଏ ରାତିରେ ସେ ବ୍ରାହ୍ମଣ ଲକ୍ଷ୍ମୀ ନାରାୟଣଙ୍କର କୀର୍ତ୍ତନ କରୁଥିଲେ। ତ ମା ଲକ୍ଷ୍ମୀ ଆଣିକି ସୁବର୍ଣ୍ଣ ପଥରଟି ତାଙ୍କ ଦୁଆର ମୁହଁରେ ଥୋଇଥିଲେ। ସେ ସୁବର୍ଣ୍ଣ ପଥରରୁ ଏମାନେ ପଇସା କିଛି ଆଣି ଭୋଜନ ପ୍ରସ୍ତୁତ କରିଥିଲେ। ତ ଗାଁରେ ଚହଳ ପଡ଼ିଗଲା ଯେ ରାତିରେ ଯଦି ଆମେମାନେ ନାରାୟଣ ଆଉ ଲକ୍ଷ୍ମୀଙ୍କର କୀର୍ତ୍ତନ କରିବା, ହୁଏତ ଆମକୁ ମଧ୍ୟ ସୁବର୍ଣ୍ଣ ମିଳିପାରେ। ଏହା ଏକ କୌତୁକଜନକ କଥା ହେଇଗଲା। ତ ସମସ୍ତେ କ'ଣ କଲେ, ରାତି ଅନେକ ମଧ୍ୟରାତ୍ରି ସମୟରେ ଗାଁ ସାରା ଲୋକମାନେ ଭଜନ କୀର୍ତ୍ତନ କଲେ, ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ରୂପକ ନାମକୁ ଜପ କଲେ। ତ ମା ଲକ୍ଷ୍ମୀ ଆଉ ନାରାୟଣ ମଧ୍ୟ ମର୍ତ୍ତ୍ୟମଣ୍ଡଳ ଭ୍ରମଣ କରୁଥିଲେ। ସେ କହିଲେ, ଲକ୍ଷ୍ମୀ କହିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ, ଆମେ ଏଇ ଗାଁରେ ସେ ବ୍ରାହ୍ମଣ ଭକ୍ତକୁ ଦର୍ଶନ ଦେଇକି ଯାଇଥିଲେ ନା, ଦେଖିବା ଚାଲନ୍ତୁ ଆଜି ତାଙ୍କର ପରିସ୍ଥିତି କ'ଣ ଅଛି। ଯେତେବେଳେ ଲକ୍ଷ୍ମୀ ନାରାୟଣ ଯାଇକି ଦେଖିଲେ, ଗାଁ ସାରା ଲକ୍ଷ୍ମୀ ନାରାୟଣ ରୂପକ କୀର୍ତ୍ତନ ଚାଲିଛି। ଭଗବାନ ହସୁଛନ୍ତି, ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ, କହିଲେ ଯୋଉ ଲୋକଟି, ଯୋଉ ବ୍ରାହ୍ମଣକୁ ଆମେ ଏ ଜିନିଷ ଦେଇକି ଯାଇଥିଲେ, ତାର ତ କିଛି ଉନ୍ନତି ଦେଖୁନୁ, କିମ୍ବା ତା ଘରୁ ତ ସେଇ ଲକ୍ଷ୍ମୀ ନାରାୟଣ ରୂପକ ଭଜନ କୀର୍ତ୍ତନର କିଛି ଆବାଜ ଆସୁନି, ଗାଁ ସାରା ଭଜନ କୀର୍ତ୍ତନ ହେଉଛି, କ'ଣ ହେଲା, ଏହାର ଅର୍ଥ କ'ଣ? ଏହା କହିକି ମା ଲକ୍ଷ୍ମୀଙ୍କ ଛଦ୍ମ ବେଶରେ ଯେତେବେଳେ ବ୍ରାହ୍ମଣ ଘରକୁ ପ୍ରବେଶ କରିଛନ୍ତି, ତ ବ୍ରାହ୍ମଣ ମାଙ୍କ ଗୋଡ଼ ତଳେ ଲମ୍ବ ହେଇକି ଶୋଇଗଲା। କହିଲା, ମା, ମୁଁ ଆପଣଙ୍କୁ ଠିକ୍ ଜାଣିଛି, ଆପଣ ଦିନେ ନା ଦିନେ ନିଶ୍ଚିତ ଆସିବେ, କାରଣ ଆପଣ ହେଉଛନ୍ତି ଅନ୍ନଦାତ୍ରୀ, ଆପଣ ହେଉଛନ୍ତି ଜଗତଜନନୀ, ଆପଣ ଜାଣିଛନ୍ତି ଯେ ତାଙ୍କର ପୁଅର ପୁତ୍ରର ବ୍ୟାକୁଳତାଟା କ'ଣ। ତ ମା ମଧ୍ୟ ଜାଣିକି ତାକୁ ଆଉଁସି ଦେଲେ। ପ୍ରକୃତରେ କ'ଣ ହେଇଛି ବାପା? ନା ମା ଶୁଣନ୍ତୁ, ଏଇଆକୁ ଏହା ହେଇଛି, ମୁଁ ସୁବର୍ଣ୍ଣ ପାଇ ସେ ସୁବର୍ଣ୍ଣରେ ମୁଁ ଭୋଜନ ପ୍ରସ୍ତୁତ କରି ଗାଁରେ ସମସ୍ତଙ୍କୁ ଦେଇଛି, କିନ୍ତୁ ମା ମୋ ମନରେ କେବେ ଲୋଭ ନଥିଲା ମୁଁ ଆପଣଙ୍କଠୁ ପାଇବି। ମୋର ମନରେ ଗୋଟିଏ ଆଶା ଥିଲା କି ଭଜନ କୀର୍ତ୍ତନ ଦ୍ୱାରା ମୁଁ ଆପଣଙ୍କ ଦର୍ଶନ କରିବି। ତ ମା ସନ୍ତୁଷ୍ଟ ହେଇକି ସେ ଭକ୍ତକୁ ଆଶୀର୍ବାଦ କରିଛନ୍ତି। ତ କହିବାର ତାତ୍ପର୍ଯ୍ୟ ଏଇକି, ଏ ଗପଟି କାଳ୍ପନିକ ହେଇପାରେ, କିନ୍ତୁ ମହାପ୍ରଭୁଙ୍କ ଲୀଳା ଅଛି। ଏ ଭକ୍ତଟି ଅନାଧାର ହେଇପାରେ, କିନ୍ତୁ ଭଗବାନଙ୍କର କିଛି ଆଧାର ଶକ୍ତି ଆ ଦେହରେ ଅଛି। ଏ ଗଳ୍ପଟି ମିଥ୍ୟା ହେଇପାରେ, କିନ୍ତୁ ଭଗବାନଙ୍କର କିଛି ଶକ୍ତି ଅଛି। କ'ଣ ନା କେତେ ଗୁଡ଼ିକ ତଥ୍ୟ ଆଦିରୁ ଶିଖିବାକୁ ମିଳେ। ଦେଖନ୍ତୁ, ପ୍ରଥମତଃ କହିଲି ଯେ ଧର୍ମ ଆପଣ କରିବ ଅପରେ କେବେ ନ କହିବ। ଯେଉଁ ଧର୍ମଟା ଆପଣ କରିବେ ଆଉ କାହା ପାଖରେ ବ୍ୟକ୍ତ କରିବା କଥା ନୁହଁ। ଦ୍ୱିତୀୟରେ କ'ଣ ନା ଧନ ପ୍ରତି ଆସକ୍ତ। ଆମେ ମାୟା ସଂସାରରେ ରହିଛନ୍ତି, ସମସ୍ତଙ୍କୁ ଲୋଭ ହେବ ନିଶ୍ଚିତ। ଆମକୁ ମାୟା, ଆମର ମୋହ ସବୁବେଳେ, ଏଇ ଇନ୍ଦ୍ରିୟମାନେ ଆମକୁ ସବୁବେଳେ ତା ପ୍ରତି ଆକୃଷ୍ଟ କରିବେ, କିନ୍ତୁ ତାକୁ କରିବାର କଥା ନାହିଁ। ସେଟା କେମିତି ହେବନି? ଯେତେବେଳେ ଆପଣ ଭଜନ କୀର୍ତ୍ତନ କରିବେ, ଭଗବାନଙ୍କୁ ଭକ୍ତି କରିବେ, ତ ଭକ୍ତିର ଶକ୍ତି ଦ୍ୱାରା ଆପଣଙ୍କ ଏ ମୋହ ମାୟା ରୂପକ ଯେଉଁ କଳଙ୍କ ଥିବ ଏ ଶରୀରରୁ, ଇଏ ମଧ୍ୟ ନଷ୍ଟ ହେଇଯିବ। ଆଉ କ'ଣ, ଭକ୍ତର ସବୁବେଳେ ଲକ୍ଷ୍ୟ ରହିବା ଦରକାର ଭଗବତ ପ୍ରାପ୍ତି। ଭକ୍ତର କେବେ ଲକ୍ଷଣ ରହିବା ଦରକାର ନୁହେଁ କି ମୁଁ କିଛି ପାଇବି। କାରଣ ଭଗବତ ଗୀତାରେ ମଧ୍ୟ ଏହା ବ୍ୟକ୍ତ କରାଯାଇଛି, ଗୋଟେ ଭକ୍ତର ଚାରୋଟି ଲକ୍ଷଣ ରହିବା ଦରକାର। କ'ଣ ନା ଭ କ ତ ଇ। ଭ ଅର୍ଥାତ୍ ଭାବ, କ ଅର୍ଥାତ୍ କୃପଣତା, ତ ଅର୍ଥାତ୍ ତିକ୍ତତା, ଇ ଅର୍ଥାତ୍ ଇଷ୍ଟ ଚିନ୍ତନ। ଭ ଭାବ, ଭାବ ଅର୍ଥାତ୍ କ'ଣ? ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ଭଗବାନ ଭାବକୁ ଭଲ ପାଆନ୍ତି। ଭଗବାନ କାହାଠୁ କେବେ ଧନ କେତେ ସିଏ ମୋତେ ଦେଲା, କେତେ ସିଏ ପୂଜା କଲା, ତାକୁ ଗ୍ରହଣ କରନ୍ତି। ଭଗବାନ ହେଉଛନ୍ତି ଭାବ ବିନୋଦିଆ। ଭ ଗ କ, ଭ କ, କରେ କ'ଣ ନା କୃପଣତା। କୃପଣତା ଅର୍ଥର ନୁହେଁ କି ଆମେମାନେ ସଂକୁଚିତ ହେବା, ନା, ଆମ ମନ ରୂପକ ଗର୍ବ, ଆମ ମନରେ ଥିବା ଅହଙ୍କାର, ଆମ ମନରେ ଥିବା କାମନା, ଆମ ମନରେ ଥିବା ଗର୍ବର ସବୁ ଆମେ କୃପଣତା କରିବା ବା ଆକୁ କଣ୍ଟ୍ରୋଲ କରିବା। ତାପରେ କ'ଣ ତ, ତ ଅର୍ଥରେ ତିକ୍ତତା। ଆମମାନଙ୍କର ସବୁବେଳେ ଭଗବାନଙ୍କ ଉପରେ କିଛି ଆଶା ଥାଏ କି ଭଗବାନ ଆମକୁ ଏଇଟା ପୂରଣ କରିଦିଅନ୍ତୁ, କିନ୍ତୁ ଯେତେବେଳେ ସେ ଆଶାଟି ପୂରଣ ନ ହୁଏ, ଆମେ ଭଗବାନଙ୍କ ଉପରେ କେତେବେଳେ କ୍ରୋଧାନ୍ୱିତ ହେଇଯାଆନ୍ତି, ତାକୁ ତିକ୍ତତା କୁହାଯାଏ। ତ ଭଗବାନଙ୍କ ଉପରେ କେବେ ରାଗିବା କଥା ନୁହଁ। କାହିଁକି ନା ଭଗବାନ ସବୁବେଳେ ଆମର ମଙ୍ଗଳ କାମନା କରନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ସେଥିପାଇଁ ଭଗବାନ ଯେଉଁଟା କରୁଛନ୍ତି ତାଙ୍କର ସଦିଚ୍ଛା ପୂର୍ଣ୍ଣ ହଉ ବୋଲି ଏହା ସବୁବେଳେ ଭାବିବା ଦରକାର। କ ତ ଇର ଅର୍ଥ ହେଉଛି ଇଷ୍ଟ ଚିନ୍ତନ। ସବୁବେଳେ ଯାହାକୁ ଆପଣ ଇଷ୍ଟ ଭାବୁଥାନ୍ତୁ, ସେ ଜଗନ୍ନାଥ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଶିବ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ତାଙ୍କ ଉପରେ ସବୁବେଳେ ଆପଣଙ୍କର ବିଶ୍ୱାସ ରହିବା ଦରକାର। କାରଣ କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ।
ତ ଇଏ ହେଉଛି ଭକ୍ତିର ଚାରୋଟି ଲକ୍ଷଣ। କିନ୍ତୁ ଭକ୍ତି ହେଉଛି ତିନି ପ୍ରକାର, ଗୀତାରେ ଏହା ବର୍ଣ୍ଣନା ଅଛି। ପ୍ରଥମ ହେଉଛି ସାତ୍ତ୍ୱିକ, ତାପରେ ହେଉଛି ରାଜସିକ, ତାପରେ ହେଉଛି ତାମସିକ। ସାତ୍ତ୍ୱିକ ଭକ୍ତିର ଲକ୍ଷଣ କ'ଣ ନା, ସାତ୍ତ୍ୱିକ ଭକ୍ତି କେବେ ଚାହେଁ ନା କି ମୋତେ ଭଗବାନ କିଛି ଦିଅନ୍ତୁ ବା ମୋ ଦ୍ୱାରା କାହାର କିଛି ଅନିଷ୍ଟ ହଉ। ସେ ସବୁବେଳେ ଭଗବାନଙ୍କ ସହିତ ସନ୍ତୁଷ୍ଟ ଥାଏ, ଭଗବାନଙ୍କୁ ଭାବ କରିକି ସେ ଖୁସି ଥାଏ, ଭଗବାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରେ ଆଉ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ମଧ୍ୟ ସେ ଖୁସିରେ ରହେ। ତାକୁ ସାତ୍ତ୍ୱିକ ଭକ୍ତି କୁହାଯାଏ। ଯିଏକି ଥିଲେ ଚୈତନ୍ୟ ମହାପ୍ରଭୁ, ଆପଣଙ୍କର ବିବେକାନନ୍ଦ, ତାପରେ ରାମକୃଷ୍ଣ, ଆପଣଙ୍କର ଅଭିରାମ ପରମହଂସ ଇତ୍ୟାଦି ଯେତେ ମହାପୁରୁଷମାନେ ଥିଲେ, ସେମାନେ ସାତ୍ତ୍ୱିକ ଭକ୍ତରେ ପରିଣତ ହେଇଛନ୍ତି। ତାପରେ ଆସେ ରାଜସିକ ଭକ୍ତି। ରାଜସିକ ଭକ୍ତିରେ ମହାପ୍ରଭୁଙ୍କର ଭକ୍ତି କରିବା ସହିତ ଆମର କିଛି ଇଚ୍ଛା ଥାଏ, ପ୍ରଭୁ ଆମେ ତୁମକୁ ପୂଜା କରୁଛୁ, ପ୍ରଭୁ ଆମର କିଛି ଇଚ୍ଛା ପୂର୍ଣ୍ଣ, ଏହା ବି ରହିବା ଆବଶ୍ୟକ। କାରଣ ଭଗବାନ ବି ଆମର ବାପା, ତୁମେବ ମାତା ଚ ପିତା ତୁମେବ। ଜଗନ୍ନାଥ ଆମର ସେଇ ନାରାୟଣ ଆମର ହେଉଛନ୍ତି ବାପା ମଧ୍ୟ। ଯେମିତି ଗୋଟେ ଶିଶୁ ବା ଗୋଟେ ପୁତ୍ର ତା ବାପକୁ ମାଗିବାର ହକ୍ ଅଛି, ସେମିତି ଜଗନ୍ନାଥଙ୍କୁ ମାଗିବାର ଆମ ମଧ୍ୟ ହକ୍ ଅଛି। କିନ୍ତୁ ତାହା ଜଗତ କଲ୍ୟାଣ ହେଉଥିବା ଦରକାର, ନିଜେ ଖୁସିରେ ରହୁଥିବା ସହିତ ଅନ୍ୟକୁ ବି ମଧ୍ୟ କିଛି ସାହାଯ୍ୟ କରୁଥିବା ଦରକାର। ତ ସେଇ ଉଦ୍ଦେଶ୍ୟ ରହିଲେ ଭଗବାନ ନିଶ୍ଚିତ ପୂର୍ଣ୍ଣ କରନ୍ତି। ତାପରେ ଆସେ ତାମସିକ ଭକ୍ତି। ତାମସିକ ଭକ୍ତି ହେଉଛି କ'ଣ ନା, ଯେଉଁମାନେ ଭକ୍ତି କରନ୍ତି କିନ୍ତୁ ପରର ଅନିଷ୍ଟ କାମନା ପାଇଁ, ତାହା ହେଉଛି ଅତ୍ୟନ୍ତ ଖରାପ ଏବଂ ନିନ୍ଦନୀୟ କଥା, ଯେଉଁଟାକି ଭଗବାନ କେବେ ଗ୍ରହଣ କରନ୍ତିନି। ସେଇଥିପାଇଁ ଏ ଭକ୍ତିକୁ ଭଗବାନ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ତିନି ଜଣ ମଧ୍ୟ ଭଗବାନଙ୍କର ପ୍ରିୟ। କେମିତି ନା, ଯେମିତି ସୂର୍ଯ୍ୟ ଆଲୋକ ଦେଲେ ସକଳ ଜଗତ ଆଲୋକିତ ହୁଏ, ସେ କେଉଁ ପୋଖରୀ ହଉ ବା ବୃକ୍ଷ ହଉ ବା ମଣିଷ ହଉ ବା ଘର ହଉ, ସବୁ ଉପରେ ଯେମିତି ନିର୍ବିପେକ୍ଷ ଭାବରେ ତାହା ପଡ଼େ, ସେମିତି ଭଗବାନଙ୍କର କୃପା ଦୃଷ୍ଟି ମଧ୍ୟ ସମସ୍ତଙ୍କ ଉପରେ ଥାଏ। କିନ୍ତୁ ଭଗବାନଙ୍କୁ ଭକ୍ତି କରିବା, ଭଜନ କୀର୍ତ୍ତନ କରିବା ଉଦ୍ଦେଶ୍ୟ ନୁହେଁ କି ଭଗବାନଙ୍କୁ କିଛି ମାଗିବା। କାରଣ ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ସେ ସବୁ କଥା ଜାଣନ୍ତି। ଆମକୁ ଯେତେବେଳେ ଯେଉଁ ଜିନିଷଟା ଦରକାର, ସେ ଆପେ ଆପେ ଆସିକି ସେ ଆମ ପାଖରେ ପହଞ୍ଚିଯିବ। କାହିଁକି ନା ଭଗବାନ ହେଉଛନ୍ତି ଭାବର ଠାକୁର। ସେଥିପାଇଁ ତ ଆପଣ ଯେତେବେଳେ ଭଗବାନଙ୍କୁ ଭକ୍ତି କରୁଛନ୍ତି, ଭଗବାନଙ୍କ ପ୍ରତି ଭାବ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଦୃଢ଼ତାର ସହିତ ତାଙ୍କ ଉପରେ ଭରସା ରଖନ୍ତୁ ଏବଂ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତୁ ଆଉ ଏ ଜୀବନକୁ କୃତାର୍ଥ କରନ୍ତୁ ଆଉ ଏ ଜୀବନକୁ ହସି ହସି ବିତେଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।